ଆସନ୍ତାକାଲି ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ କରିବେ ଦୁଇଟି ବୃହତ ଜଳସେଚନ ପ୍ରକଳ୍ପ। କରଞ୍ଜିଆର ହାତୀବାରିଠାରେ ଦେଓ ଜଳସେଚନ ପ୍ରକଳ୍ପ ଏବଂ ରାସଗୋବିନ୍ଦପୁର ବ୍ଲକର ଟିକପଦାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହେବ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳର ନେତା ଓ କର୍ମୀ ବେଶ୍ ଉତ୍ସାହିତ।
ଦୀର୍ଘ 29 ବର୍ଷର ଅପେକ୍ଷାର ଘଟିବ ଅନ୍ତ। ମୟୂରଭଞ୍ଜବାସୀଙ୍କ ମୁହଁରେ ଫୁଟିବ ହସ। ମୟୂରଭଞ୍ଜରେ ଦୁଇଟି ବୃହତ୍ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କରଞ୍ଜିଆର ହାତୀବାରିଠାରେ ଦେଓ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ। ସେଭଳି ରାସଗୋବିନ୍ଦପୁର ବ୍ଲକର ଟିକପଦାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହେବ ଉଦ୍ଘାଟନ। 11ଟା ବେଳେ ପ୍ରଥମେ କରଞ୍ଜିଆ ହାତୀବାରିଠାରେ ଦେଓ ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 58 କିଲୋମିଟର ଲମ୍ବା କେନାଲ ବିଶିଷ୍ଟ ଏହି ପ୍ରକଳ୍ପ ଦ୍ୱାରା ତିନୋଟି ବ୍ଲକର 9900 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହାଦ୍ୱାରା 100 ଗାଁର 1,78,517 ଲୋକ ଉପକୃତ ହେବେ। କେବଳ ସେତିକି ନୁହେଁ, ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକର 3223 ହେକ୍ଟର ଚାଷ ଜମିକୁ ଏହି ପ୍ରକଳ୍ପ ପାଣି ଯୋଗାଇବ।
ଅଛି ବର୍ତ୍ତମାନ ସମସ୍ତେ କେମିତି ପ୍ରୋଗ୍ରାମ ହେବ, କେତେ ଶୀଘ୍ର ତାକୁ ସାରିବେ, ସମସ୍ତେ ଗୋଟେ ପ୍ରକାର ଆନନ୍ଦର ସହିତ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡିଂ କରିବେ।
ଦିନ 12ଟାରେ ମୁଖ୍ୟମନ୍ତ୍ରୀ ବାରିପଦା ସବଡିଭିଜନ ରାସଗୋବିନ୍ଦପୁର ବ୍ଲକର ଟିକପଦାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପ ଦ୍ୱାରା ମୋରଡ଼ା ନିର୍ବାଚନ ମଣ୍ଡଳୀର 3 ବ୍ଲକର 17,121 ହେକ୍ଟର ଚାଷ ଜମିରେ ଜଳସେଚନ ହେବା ସହିତ 112 ଗାଁର 1 ଲକ୍ଷରୁ ଅଧିକ ଲୋକେ ଉପକୃତ ହୋଇପାରିବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚାଷୀମାନେ ଧନ୍ୟବାଦ ଜଣାଇଛନ୍ତି।
ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ଏଇ ଯେଉଁ ଆସୁଛନ୍ତି ସେଥିପାଇଁ କରିବେ। ଆଉ ବିଶେଷ କରି ଆମ ଅଞ୍ଚଳର ପାଖାପାଖି 5,500ରୁ 6,000 ହେକ୍ଟର ଜଳସେଚନର ବ୍ୟବସ୍ଥା ହେବ। ଏଥିପାଇଁ ଚାଷୀ ଉପକୃତ ହେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ତାର ଇନାଗୁରେସନ ହେବ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରିଛୁ।
ଆମେ ବହୁତ ଖୁସି ଅଛୁ, ଯେହେତୁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଆମ ପଞ୍ଚାୟତକୁ ଆସୁଛନ୍ତି ଏବଂ ଯେଉଁ ପ୍ରକଳ୍ପକୁ ଉଦ୍ଘାଟନ କରିବେ, ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ତା ପାଇଁ ଆମର ପ୍ରପର ଆରେଞ୍ଜମେଣ୍ଟସ୍ କରାହେଇଛନ୍ତି। ହେଲିପ୍ୟାଡ଼ରୁ ନେଇକି ପୁରା ଭେନ୍ୟୁ ପର୍ଯ୍ୟନ୍ତ ଅଲମୋଷ୍ଟ 21ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଲାଗିଯାଇଛନ୍ତି। ଅଫିସର ମାନେ ବି ଅଛନ୍ତି। ଆମେ ସବୁ ପ୍ରକାର ଆଲର୍ଟରେ ଅଛୁ କି ଯେମିତିକି ଶାନ୍ତି ଆଉ ଆଇନ ଶୃଙ୍ଖଳା ସହିତ ଏ ପ୍ରୋଗ୍ରାମ ହେଇଯିବ, ସେଇଟା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଗାମୀ 2024 ନିର୍ବାଚନୀ ମାହୋଲକୁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଶାସକ ଦଳକୁ ଶକ୍ତି ଯୋଗାଇବ ବୋଲି ଦଳର ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି। ମୋରଡ଼ାରୁ ଅବିନାଶ ମହାନ୍ତି, କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର, ବାରିପଦାରୁ ଅଭିଜିତ ମହାନ୍ତି, ନ୍ୟୁଜ୍ 7।